Good morning dear student. ଆଜି ଆମେ ପଢ଼ିବା ତୁମର ଚତୁର୍ଥ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା ବହିର କାର୍ଯ୍ୟଫର୍ଦ୍ଦ 15ରେ ଥିବା କ'ଣ ପ୍ରଶ୍ନ ଉତ୍ତର ଗୁଡ଼ିକ। ଦେଖ ପିଲାମାନେ, ଏଠି ଶିକ୍ଷଣ କାର୍ଯ୍ୟ 1 ଦେଇଛି। ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦଟି ନେଇ ତଳ ଅନୁଚ୍ଛେଦର ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ମଧ୍ୟରେ ଶବ୍ଦ ଦେଇଛି ସେ, ତାର, ତାଙ୍କୁ, ତା, ସେମାନଙ୍କୁ। ଏଇ ଶବ୍ଦ ଗୁଡ଼ିକ ଏଇଠି ଲେଖିବ। କୁକୁର ଏକ ଗୃହପାଳିତ ପଶୁ। ତାର ଦୁଇଟି ଆଖି, ଦୁଇଟି କାନ ଓ ଚାରୋଟି ଗୋଡ଼ ଅଛି। ସେ ଲୋକମାନଙ୍କର ବହୁତ ଉପକାର କରିଥାଏ। ଜୀବନ ଦେଇ ସେମାନଙ୍କୁ ସାହାଯ୍ୟ କରିଥାଏ। ତେଣୁ ଲୋକମାନେ ନିଜ ଘରେ ପାଳିଥାନ୍ତି, ତା ପାଇଁ ଗର୍ବ କରନ୍ତି। ଏଠି ତାର, ସେ, ସେମାନଙ୍କୁ ଆଉ ତା, ଏଇ ଶବ୍ଦ ଗୁଡ଼ିକ ଏ କୋଠରୀରେ ଲେଖିବ। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 2। ଗୋଟେ ଅନୁଚ୍ଛେଦ ଦେଇଛି, ଦେଖ ପଢ଼ିବା। ଦିନେ ରାସ୍ତାରେ ହଠାତ୍ ଦୁର୍ଘଟଣା ଘଟିଲା। ପିଲାଟି ସାଇକେଲରୁ ଛିଟିକି ତଳେ ପଡ଼ିଲା। ଲୋକମାନେ ଦୌଡ଼ି ଆସିଲେ, ପିଲାଟିକୁ ତଳୁ ଉଠାଇଲେ, ଆରାମରେ କିଛି ସମୟ ବସାଇଲେ, ପ୍ରାଥମିକ ଚିକିତ୍ସା କଲେ। ପିଲାଟି ସମସ୍ତଙ୍କୁ ଧନ୍ୟବାଦ ଜଣାଇ ନିଜ ଘରକୁ ଗଲା। ଉପରେ ଲେଖାଥିବା କାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକୁ ବାଛି ଲେଖ। ପିଲାମାନେ, ଉପରେ ଯେଉଁ ଅନୁଚ୍ଛେଦଟି ପଢ଼ିଲ, କେଉଁ ଶବ୍ଦ ଗୁଡ଼ିକୁ କାମକୁ ବୁଝାଉଛି ସେଗୁଡ଼ିକୁ ଲେଖିବା। ଯେମିତି ଦୁର୍ଘଟଣା ଘଟିଲା, ତଳେ ପଡ଼ିଲା, ଦୌଡ଼ି ଆସିଲେ, ଉଠାଇଲେ, ବସାଇଲେ, ଚିକିତ୍ସା କଲେ, ଧନ୍ୟବାଦ ଜଣାଇଲା, ଘରକୁ ଗଲା। ଏଗୁଡ଼ିକ ସବୁ ଗୋଟେ ଗୋଟେ କାମକୁ ବୁଝାଉଛି। ହେଲା, ଦୌଡ଼ିବା ଗୋଟେ କାମ, ତଳୁ ଉଠାଇବା ଗୋଟେ କାମ, ଧନ୍ୟବାଦ ଜଣାଇବା ଗୋଟେ କାମ, ଦୁର୍ଘଟଣା ଘଟିବା, ତଳେ ପଡ଼ିଯିବା, ଚିକିତ୍ସା କରିବା, ଏଗୁଡ଼ିକ ଗୋଟେ ଗୋଟେ କାମ। ହେଲା। ଶିକ୍ଷଣ କାର୍ଯ୍ୟ 3। କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଶବ୍ଦକୁ ମିଳାଇ ଗ ସ୍ତମ୍ଭରେ ଲେଖିବା। ଦେଖ ପିଲାମାନେ, କ ସ୍ତମ୍ଭର ଶବ୍ଦକୁ ଗ ସ୍ତମ୍ଭରେ, ଖ ସ୍ତମ୍ଭରେ ଟାଣି ଗାର ଟାଣିବା, ତାକୁ ଗ ସ୍ତମ୍ଭରେ ଲେଖିବା। ଯେମିତି ଲୋକମାନେ, ଏଠି ଲେଖା ହେଇଛି ଲୋକମାନେ, ପର୍ବତ ରାଜି, ପର୍ବତ ରାଜି, ପକ୍ଷୀ ଦଳ, ବହି ଗୁଡ଼ିକ ଏଠି ଲେଖିବ। ହେଲା, ତୁମର କାର୍ଯ୍ୟଫର୍ଦ୍ଦ 15 ହେଲା। ଆମେ କ'ଣ କଲେ? ଆଲୋଚନା କଲେ। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗୁଛି ମୋତେ ଲାଇକ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ତାହେଲେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ସବୁର ନୋଟିଫିକେସନ୍ ତୁମେ ପାଇଯିବ, ତୁମକୁ ପଢ଼ିବାରେ ସାହାଯ୍ୟ ମିଳିବ। ତାହେଲେ ରହୁଛି, ଧନ୍ୟବାଦ।